ସେଇଟା ବାଳ ଗଛ ତଳେ ପଡ଼ି ମରିଛନ୍ତି।
କାନ୍ଦି କହେ ଚଢ଼େଇଆଣି, କାହିଁ ଛାଡ଼ି ଗଲ ମୋ ଗୁଣମଣି, ମୋ ଗୁଣମଣି ଗୋ। ମୁଁ କାନ୍ଦୁଅଛି ଗୁଣି ଗୁଣି ଦେବତା ଗୋ। ଧନ, ଉଠ ଧନ। କଥା ମୋର ନ ମାନିଲ, ଦେବାର ବୃକ୍ଷରେ ଯାଇ ଚଢ଼ିଲ, ଯାଇ ଚଢ଼ିଲ ଗୋ। ପଡ଼ି ପିଣ୍ଡୁ ପ୍ରାଣ ହରାଇଲା ଠାକୁର ହେ। ଉଠ ଧନ, ଉଠ, କୁଆଡ଼େ ଛାଡ଼ି ପଳେଇଗଲ ଧନ, ଉଠ ଧନ, ଉଠ। ପାଞ୍ଚ ହାତିଆ ଠାକୁର ଖଡ଼ିକ ମଧ୍ୟରେ କଲ ଅନ୍ତର, କଲ ଅନ୍ତର ଗୋ। ପୁଣି କଲ ସୁଖ ସଂସାର ଦେବତା ଗୋ। ଧନ ଉଠ, ଧନ ଉଠ, ଧନ ଉଠ। ତୁମେ ମୋର ବାପା ମା, ଆଉ କେ ଆମକୁ ହୋଇବ ସାହା, ହୋଇବ ସାହା ଗୋ। ଆଉ କେହି ନାହିଁ ମୋର, ଆହା ଦେବତା ହେ।
ଆଲୋ ଝିଅ, ଆଉ କାନ୍ଦିଲେ କଣ ହବ? କପାଳ ଲିଖନ କେ କରିବ ଆନ? ଏସବୁ ଭଗବାନଙ୍କ ଲୀଳା। ଦଣ୍ଡିବ ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚୋରଇଲ ଝିଅ। ଏଠି ଆମର ପ୍ରତ୍ୟକ୍ଷ ଦେବତା ଅଛନ୍ତି, ତାଙ୍କୁ ପୂଜା କଲେ ହୁଏତ ତୁମ ସ୍ୱାମୀ ବଞ୍ଚି ଯାଇପାରନ୍ତି।
ହଉ ଗୋ ମଉସା, ତମ କଥା ମାନି ଆମେ ଯାଉଛୁ ପୂଜା କରି।
ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍।
ହଁ ଗୋ ମଉସା, ତମ କଥା ମାନି ଆମେ ପୂଜା କରିବାରୁ ଆମ ସ୍ୱାମୀକି ଆମେ ଫେରି ପାଇଲୁ।
ସଭିଏଁ ଏକାଠି ହେଲୁ ଗୋ ମଉସା, ସଭିଏଁ ଏକାଠି ହେଲୁ। ସଭିଏଁ ଏକାଠି ହେଲୁ ଗୋ ମଉସା, ସଭିଏଁ ଏକାଠି ହେଲୁ। ଖୁସି ମନରେ ଗୃହେ ଫେରିଲୁ ମଉସା, ଆହା ମାଉସୀ ଲୋ। ପ୍ରଭୁ ପାଦେ କର ଦେଲୁ ମଉସୀ ଲୋ।
ଗଛ